ଆଗ୍ରୀଣ ସମାଜସେବା ସଂଗଠନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅନଲାଇନ ମାଧ୍ୟମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ।
କ'ଣ ଆଜ୍ଞା, ଆଜି ପ୍ରେସ୍ ମିଟ୍ କାହିଁକି ଡକିଥିଲେ? କ'ଣ ଆଜି?
ନମସ୍କାର ଆଜ୍ଞା। ଆକ୍ଚୁଆଲି ଲାଷ୍ଟ 2 ମାସ ତଳେ ଆମେ ଗୋଟିଏ କାର୍ଯ୍ୟକ୍ରମ ଆମର ଆରମ୍ଭ କରିଥିଲୁ ଓ କରୋନା ଯୋଦ୍ଧା ସମ୍ମାନ। ଯେ ଆମର ଏଇ କରୋନା ଯୋଦ୍ଧା ସମ୍ମାନକୁ ଅନୁସରଣ କରି ସାରା ଓଡ଼ିଶା ବର୍ଷରେ, ସାରା ଭାରତ ବର୍ଷରେ ବହୁତ ଅନୁଷ୍ଠାନ ଏହି ପଦ୍ଧତିରେ ଅନଲାଇନ୍ ମାଧ୍ୟମରେ ସମ୍ମାନିତ କରିଛନ୍ତି। ଘରେ ରହି ଯଦି ଆପଣ ଚାରୋଟି ବୃକ୍ଷ ଲଗେଇବେ, ତାହେଲେ ଆମକୁ ସେଇ ଚାରୋଟି ବୃକ୍ଷର ଭିଜୁଆଲ୍ସ କି ଫଟୋସ୍ ଆମ ସହିତ ସେୟାର କଲେ ଆମେ ଆପଣଙ୍କୁ ଜଙ୍ଗଲର ରକ୍ଷକ ସମ୍ମାନରେ ସମ୍ମାନିତ କରିବୁ ଆମ ଅନୁଷ୍ଠାନ ତରଫରୁ। ଏଇ ନୂଆ ପ୍ରୟାସ ଆମେ ଆରମ୍ଭ କରିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ସାରା ଓଡ଼ିଶାରେ ଆମେ ଆରମ୍ଭ କରିବାକୁ ଯାଉଛୁ। ମୁଁ ଭାବୁଛି କି ସାରା ବିଶ୍ୱରେ ଏଇ ଅନଲାଇନ୍ ମାଧ୍ୟମରେ ସମ୍ମାନିତ କାର୍ଯ୍ୟକ୍ରମ ଜଙ୍ଗଲର ରକ୍ଷକ ଉପାଧି ଆମେ ଯେଉଁ ଦେବାକୁ ଯାଉଛୁ, ଏଇଟା ନୂଆ ପଦ୍ଧତିରେ ଆଉ ଆମ ଅନୁଷ୍ଠାନ ତରଫରୁ ଆରମ୍ଭ କରିବାକୁ ଯାଉଛୁ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ପାଇଁ ଆଜି ଇଏ କରିଛୁ, ମୁଁ ଆଶା କରୁଛି ଯଦି ଜଣେକା ଚାରିଟା ଲେଖା ଗଛ ଲଗାନ୍ତି, ତାହେଲେ ଆମ ଓଡ଼ିଶା, ଭାରତ ଏବଂ ସାରା ପୃଥିବୀରେ ଗୋଟେ ବୃକ୍ଷରୋପଣକୁ ନେଇ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।